ଲକ୍ଷ୍ୟ ପଥରେ ଆଗେଇ ଚାଲିଛି ରମାକାନ୍ତ ସେବା ଫାଉଣ୍ଡେସନର ସେବା କାର୍ଯ୍ୟ। ରମାକାନ୍ତ ସେବା ଫାଉଣ୍ଡେସନରେ ଯୋଗଦେଲେ 50ରୁ ଅଧିକ ମହିଳା। ଦିନକୁ ଦିନ ବଢ଼ି ବଢ଼ି ଚାଲିଛି ରମାକାନ୍ତ ସେବା ଫାଉଣ୍ଡେସନର ସେବା କାର୍ଯ୍ୟକ୍ରମ। ସଂଗଠନ ହେବାର ଗୋଟେ ବର୍ଷ ପୂରଣ ହୋଇନଥିବା ବେଳେ ଅନୁଷ୍ଠାନଟି ସେବା କାର୍ଯ୍ୟକୁ ବର୍ତ୍ତ ଭାବେ ପାଳନ କରି ଆଗେଇ ଚାଲିଛି। ଏହାର ଲକ୍ଷ୍ୟ ପୂରଣରେ ସହାୟକ ହେବା ପାଇଁ ଯୋଗ ଦେଉଛନ୍ତି ବହୁ ସଦସ୍ୟ। ଏହାର ଲକ୍ଷ୍ୟ ପୂରଣରେ ସହାୟକ ହେବା ପାଇଁ ଯୋଗ ଦେଉଛନ୍ତି ବହୁ ସଦସ୍ୟ। ଏ ଅବସରରେ ରବିବାର ନାୟକାନୀଡିହି ପଞ୍ଚାୟତ ଅଧୀନ ମଲ୍ଲିକା ଦେଇପୁରଠାରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି 50ରୁ ଅଧିକ ମହିଳା ସଦସ୍ୟ। ପ୍ରଥମେ ଠାକୁରାଣୀ ମନ୍ଦିରରେ ପୂଜାପାଠ ପରେ ଆୟୋଜିତ କାର୍ଯ୍ୟକ୍ରମରେ ମହିଳା ସଦସ୍ୟମାନେ 20ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଶୁଖିଲା ଖାଦ୍ୟ ପଦାର୍ଥ, ବସ୍ତ୍ର ପ୍ରଦାନ କରିଥିଲେ। ଏ ଫାଉଣ୍ଡେସନରେ ଯୋଗ ଦେଇଥିଲେ ସେବା ଫାଉଣ୍ଡେସନର ଚେୟାରମ୍ୟାନ୍ ରତିକାନ୍ତ ପ୍ରଧାନ ଓରଫ ପିଣ୍ଟୁ ବାବୁ। ଏଭଳି ସେବା କାର୍ଯ୍ୟ କରି ସମସ୍ତେ ଖୁସି ଥିବା କହିଛନ୍ତି ସଦସ୍ୟମାନେ।
ମୋ ନାଁ ନମିତା ପଲେଇ, ମୋ ଘର ମଲ୍ଲିକା ଦେଇପୁର, 2 ନମ୍ବର ୱାର୍ଡ଼ର ମୁଁ ମେମ୍ବର। ରମାକାନ୍ତ ସେବା ଫାଉଣ୍ଡେସନର ମୁଁ ଜଣେ ସଦସ୍ୟ।
କ'ଣ ଆଜି କାର୍ଯ୍ୟକ୍ରମ ଏଠି କରୁଥିଲେ?
ଆଜି ଏଠି କାର୍ଯ୍ୟକ୍ରମ ଥିଲା ଯେ ରମାକାନ୍ତ ସେବା ଫାଉଣ୍ଡେସନର ଯିଏ ମେମ୍ବର ଅଛନ୍ତି, ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କୁ ଆମେ ଡାକିଥିଲୁ ଆମର ଅସହାୟ ଲୋକଙ୍କୁ କିଛି ସାହାଯ୍ୟ କରିବା ପାଇଁ। ଅସହାୟ ଲୋକ ଯେଉଁମାନେ ଗରିବ ଲୋକ, ତାଙ୍କର ପୁଅ ପତି ନାହାନ୍ତି, ସେମାନଙ୍କୁ କିଛି ସାହାଯ୍ୟ ଦେଲେ ସେ ଖାଇବା ପାଇଁ, ପିନ୍ଧିବା ପାଇଁ, ସେଥିପାଇଁ ଆମେ ଡାକିଥିଲୁ। 30-40 ଜଣ ଲୋକଙ୍କୁ ଦେଲେ।
କ'ଣ କ'ଣ ସାହାଯ୍ୟ କଣ ଦେଲେ?
ଏ ଫଳ ଦେଲେ, ଲୁଗା ଦେଲେ, ପୁରୁଷ ଲୋକଙ୍କୁ ଲୁଙ୍ଗି ଫୁଙ୍ଗି ଦେଇଛନ୍ତି, ଖାଇବା ବିସ୍କୁଟ, ମିକ୍ସଚର, ଚୁଡ଼ା, ମୁଢ଼ି।
ଆପଣମାନେ ମା ମାନେ ଆଜି ବହୁତ ସାମିଲ ହେଇଛନ୍ତି।
ଆଜ୍ଞା, ସବୁ।
ରମାକାନ୍ତ ସେବା ଫାଉଣ୍ଡେସନ ଆଗକୁ ନେବା ପାଇଁ କ'ଣ ଆପଣ?
ଆଗକୁ ନେବା ପାଇଁ ଆମେ ଚେଷ୍ଟା କରିମୁ। ବହୁତ ସଂଖ୍ୟାରେ ମେମ୍ବର ମାନେ ଆମର ଯୋଡ଼ିଛନ୍ତି ମା ମାନେ। ଆମେ ଆଗକୁ ଉନ୍ନତି କରିବା ପାଇଁ ବହୁତ ଚେଷ୍ଟା କରିମୁ।
ଆମର ରମାକାନ୍ତ ସେବା ଫାଉଣ୍ଡେସନର ଯାହା ମୂଳ ଉଦ୍ଦେଶ୍ୟ, ସେଇ କାର୍ଯ୍ୟକ୍ରମ ହେଉଛି। କିଛି ଆମର ସଦସ୍ୟମାନେ, ଏବେ ସବୁଠାରୁ ଖୁସି କଥା ହେଉଛି, ରମାକାନ୍ତ ସେବା ଫାଉଣ୍ଡେସନ ଯେତେବେଳେ ଆମର ଆରମ୍ଭ ହୋଇଥିଲା, ସେତେବେଳେ ମୋତେ ଲାଗୁଥିଲା ଯେ ମୋତେ ବୋଧେ ଏଗୁଡ଼ା ସବୁ ଚଲେଇବାକୁ ପଡ଼ିବ। କିନ୍ତୁ ଆଜିକା ଡେଟ୍ରେ ଆମର ଯେତେ ସଦସ୍ୟମାନେ, ଏମାନେ ନିଜେ ନିଜେ ପ୍ରୋଗ୍ରାମ ତିଆରି କରିକି ମୋତେ ଡାକିଲେଣି। ତ ଇଏ ବି ଆଜିର ଯେଉଁ ପ୍ରୋଗ୍ରାମ ହେଉଛି, ଆମର ଯେଉଁ ସକ୍ରିୟ ସଦସ୍ୟମାନେ ଏହାର ଆରେଞ୍ଜମେଣ୍ଟ କରିଛନ୍ତି, ରମାକାନ୍ତ ସେବା ଫାଉଣ୍ଡେସନ ତରଫରୁ କରିଛନ୍ତି, ମୋତେ ଏଠିକି ନିମନ୍ତ୍ରଣ କରିଛନ୍ତି ଯେ ଆଜି କିଛି ନୂଆ ମା' ମାନେ ଯୋଡ଼ିଲେ, ଆମର 18, 20, 21, 22 ନା କ'ଣ ଏମିତି କିଛି ଅସହାୟ ଲୋକଙ୍କୁ ସହାୟତା ଦେବା ପାଇଁ ଆମର ଫାଉଣ୍ଡେସନର ସଦସ୍ୟମାନେ ତା'ର ବ୍ୟବସ୍ଥା କରିଥିଲେ। ତ ସେ କାର୍ଯ୍ୟକ୍ରମକୁ ଆଜି ମୋତେ ଡାକିବାରୁ ମୁଁ ଆଜି ସେ କାର୍ଯ୍ୟକ୍ରମ ସୁଚାରୁ ରୂପେ ଚାଲିଛି, ମୁଁ ଆସିକି ଅନୁଭବ କଲି।
ଆଜି ଦେଖୁଥିଲୁ ମହିଳାମାନେ ଅଧିକ ସଂଖ୍ୟାରେ ଅଛନ୍ତି, ମହିଳାମାନେ ବି ଯେଉଁ ବିତରଣ କରୁଛନ୍ତି।
ବର୍ତ୍ତମାନ ତ ରମାକାନ୍ତ ସେବା ଫାଉଣ୍ଡେସନର ଶକ୍ତି ହେଇଗଲେଣି ମା' ମାନେ। ରମାକାନ୍ତ ସେବା ଫାଉଣ୍ଡେସନ ଯେତେବେଳେ ଆରମ୍ଭ ହୋଇଥିଲା, ଆମେ ଭାବୁଥିଲୁ ବୋଧେ ଏକୁ ଆମର ପୁରୁଷମାନେ ବା ଯୁବପିଢ଼ି ୟାକୁ ଚଲେଇବେ। କିନ୍ତୁ ବର୍ତ୍ତମାନ ଆମେ ଯାହା ଅନୁଭବ କରୁଛୁ, ମା' ମାନେ ରମାକାନ୍ତ ସେବା ଫାଉଣ୍ଡେସନର ମେରୁଦଣ୍ଡ ବନି ସାରିଲେଣି।
ଆଉ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ଆଜି ଦିନ ସାରା?
ନାଇଁ, ଏଇ ତ ଆମର ଥିଲା, ଏଇ ଯେଉଁ ମା' ମାନେ ଆସିଲେ ବା ଅନ୍ୟମାନଙ୍କୁ ସହାୟତାର ହାତ ବଢ଼ାଇଲେ। ତ ଆଜିର କାର୍ଯ୍ୟକ୍ରମ ଏଇଆ ଅଛି।
ନା ଲିଲି ରାଣୀ ଓଝା, ଘର ମଲ୍ଲିକା ଦେଇପୁର। ରମାକାନ୍ତ ସେବା ଫାଉଣ୍ଡେସନର ଆମେ ସଦସ୍ୟ ଜଣେ।
କ'ଣ କାର୍ଯ୍ୟକ୍ରମ ଆଜି କରୁଥିଲେ?
ଆଜି କାର୍ଯ୍ୟକ୍ରମ ଆମର ଏ ଯେଉଁ ଅସହାୟମାନଙ୍କୁ ବଣ୍ଟନ ପତନ କରାହେଉଥିଲା। ଆଉ ଏତିକି ଖୁସି ଲାଗୁଛି, ଆମେ ଘରେ କାମ ସାରିକି ବି ସମସ୍ତଙ୍କ କଥା ବୁଝିକି ତାପରେ ବି ଗାଁ ଗାଁ ବୁଲି ସେବା କରିପାରୁଛୁ। ଏତିକି ଆମକୁ ଖୁସି ଲାଗୁଛି। ଆଉ ଏ ସେବା ଫାଉଣ୍ଡେସନର ମିଶିଲା ପରେ ଆମକୁ ବି ବହୁତ ଆନନ୍ଦ ମିଳୁଛି।
ଆଗକୁ ଦିନରେ କେମିତି ରମାକାନ୍ତ ସେବା ଫାଉଣ୍ଡେସନ କାମ କରିବେ?
ଆଗକୁ ଟିକେ ଭଲ କରିବା ପାଇଁ ଚେଷ୍ଟା କରୁଛୁ। ସମସ୍ତକି ମାଆମାନଙ୍କୁ ମିଶାଇବା ପାଇଁ ଆହୁରି ଅଧିକା ପରିମାଣରେ ବି ଚେଷ୍ଟା କରୁଛୁ।
ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ହେମନ୍ତ କୁମାର ବାରିକଙ୍କ ରିପୋର୍ଟ, ଅକ୍ଷର ଲାଇଭ୍।